Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓଟି ବନେଇବାର କାରଣ ହେଉଛି ମୁଁ ସାବିତ୍ରୀ ବ୍ରତ କରିବି। ତ ଆପଣମାନେ ଭାବୁଥିବେ, ସାବିତ୍ରୀ ବ୍ରତ କରିବ ମାନେ ସାବିତ୍ରୀ ବ୍ରତ ତ ଗଲାଣି 6 ତାରିଖ, ଆଜି ତ ହେଲାଣି 10 ତାରିଖ, ପୁଣି ଆଜି କି ସାବିତ୍ରୀ ବ୍ରତ? ଏହା ଯଦି ଆଜି 10 ନା ଆଜି 10 ତାରିଖ ହେଇଗଲାଣି, ତ ଇଏ କି ସାବିତ୍ରୀ ବ୍ରତ କରିବ? ତ ମୁଁ ଆକ୍ଚୁଆଲି ସାବିତ୍ରୀ ବ୍ରତ ଦିନ କିଛି ଅସୁବିଧା ଥିଲା, ଯାହାଦ୍ୱାରା କି ମୁଁ ସାବିତ୍ରୀ ବ୍ରତ କରିନଥିଲି। କେବଳ ପୂଜେଇକି ଆଣିଥିଲି, ମାନେ ବ୍ରତଟା କେବଳ ପୂଜେଇକି ଆଣିଥିଲି, ତ ଭୋଗ ମୁଁ ଲଗେଇ ନଥିଲି। ତ ସେଥିପାଇଁ ମୁଁ ସାବିତ୍ରୀ ବ୍ରତ କରିବି। ତ ମୋ ବାପ ଘରୁ ମୋର ଏଇଟା କହିଲା 3 ବର୍ଷ ସାବିତ୍ରୀ। ଫାଷ୍ଟ ବର୍ଷ ତ ମୁଁ କରିନଥିଲି, ସେକେଣ୍ଡ ବର୍ଷଠୁ ମୁଁ ସାବିତ୍ରୀ କରିଛି। ସେକେଣ୍ଡ ବର୍ଷ ଆଉ ଏ ବର୍ଷ ମଧ୍ୟ ମୋ ବାପ ଘର ପଇସା ପଠାଇ ଦିଅନ୍ତି, କେବେ ଜିନିଷ ଦିଅନ୍ତିନି, ମାନେ କୌଣସି ଭାର ଆଣି ଦିଅନ୍ତିନି, କିଛି ନାହିଁ। ବାସ୍ କେଉଁଥର କେମିତି ଯଦି ଯାଇଥିବି ଘରକୁ, ସାବିତ୍ରୀ ପାଖେଇ ଆଉଥିବ, ତାହେଲେ ମୁଁ କେବଳ ଲୁଗାପଟା ଆଉ ଷ୍ଟେସନାରୀ ଜିନିଷ ନେଇକି ଆସେ। ଆଉ ଏମିତି ପଇସା ଫଳମୂଳ ପାଇଁ ସବୁଥର ପଇସା ପଠାଇ ଦିଅନ୍ତି। ଏଥର ବି ଏମିତି ଠିକ୍ ସେମିତି ଫଳମୂଳ ପାଇଁ ସେ ପଇସା ପଠାଇ ଦେଇଥିଲେ, ଆଉ ଲୁଗାକୁ ମାନେ ଷ୍ଟେସନାରୀ ଜିନିଷ ମୁଁ ନେଇକି ଆସିଥିଲି ଭାରି। ଆଉ ଏଠୁ ଖାଲି ଶଙ୍ଖା ସିନ୍ଦୁର ଯାହା ମାନେ ଯେଉଁ ଠାକୁରଙ୍କ ପାଖରେ ଯାହା ବି ଲାଗେ, ଠାକୁରଙ୍କ ଜିନିଷ କେବଳ ମୁଁ କିଣି ଦେଇଥିଲି ଏଠୁ, ନହେଲେ ଆଉ କିଛି ବି ନାହିଁ। ତ ଚାଲନ୍ତୁ, ଆଜି ଆମେ କୁଶୁଳା ଯାଉଛୁ। ଆଜି ହେଉଛି ମଙ୍ଗଳବାର, ତ ଆଜି ମୁଁ କୁଶୁଳା ଯାଉଛି ଆଉ କାଲି ବୁଧବାର। ମୁଁ କାଲି ସାବିତ୍ରୀ କରିବି, ତା ବି ମନ୍ଦିରରେ। ଆମେ ନନାଙ୍କ ଘରେ କରୁ, କିନ୍ତୁ ଏ ବର୍ଷ ତ ମୁଁ ଯାଇପାରିନି। ତ କାଲି ମୁଁ ଆଜି ଫଳମୂଳ ପାଇଁ ଯିବି ଆଉ କାଲି ମନ୍ଦିର ଯିବି। ମନ୍ଦିର ଦର୍ଶନ କରିକି ଆସିକି ସ୍ୱାମୀ ପୂଜା କରିକି କାଲି ଉପାସ ରଖିବି। ସାବିତ୍ରୀକି ବି ଉପାସ ରଖିଥିଲି, କାଲି ବି ଉପାସ ରଖିବି। ତ ଚାଲନ୍ତୁ, ଆଜି ବି ଆମ ଘରେ ଆଜି ମାମୁଁ ମଣ୍ଡା ଖାଇଲେ, ମାନେ ଆମ ଘରେ ନାହିଁ, ଆମ ଗାଁରେ, ଏଇ ଗାଁରେ ମାମୁଁ ମଣ୍ଡା ଖାଇଲେ। ତ ଆମ ଘରୁ ମାମୁଁ ମଣ୍ଡା ପାଇଁ ଆସିଥିଲା ବିରି, ଚାଉଳ, ଚିନି, ନଡ଼ିଆ ଏମିତି ଆସିଥିଲା। ତ ଚାଲନ୍ତୁ, ଆଜି ବୋଉ ମଣ୍ଡା କରିଥିଲେ, ସକାଳୁ ମଣ୍ଡା କଲେ। ତ ମଣ୍ଡାକୁ କେମିତି, ମାମୁଁ ମଣ୍ଡାକୁ କେମିତି ପୂଜା କଲେ, କ'ଣ କଲେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ତା ପୂର୍ବରୁ ଏବେ ହେଉଛି ଟାଇମ୍, ସନ୍ଧ୍ୟା ତ ହେଇନି, 4:30 ଟାଇମ୍ ହେଇଗଲାଣି। ତ ଏବେ ଆମେ ଯିବୁ କୁଶୁଳା। ତ କୁଶୁଳାରୁ ଫଳମୂଳ ନେଇକି ଆସେ, ତାପରେ ଯାଇକି ମୁଁ ଦେଖିବି। ଆଉ ଆପଣଙ୍କ ସହ ମୁଁ କାଲି ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ କେମିତି ମାନେ ମନ୍ଦିର ଗଲି, କେମିତି ମାନେ ମୋ ପାଇଁ ସାବିତ୍ରୀରେ ମୁଁ କେମିତି ମେକଅପ୍ ନେଲି, ଆଉ କେମିତି ମନ୍ଦିର ଗଲି, କେମିତି ଘରେ ପୂଜା କଲି, କ'ଣ କଲି, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ଏବେ ମାନେ ଦେଖିଦିଅନ୍ତୁ, ମୁଁ ଆଉ ଏସ୍ପି ଯିବୁ। ତଳେ ଦେଖନ୍ତୁ, ରକି ଶୋଇଛି। ଲାଇନ୍ କଟିଗଲା, ତ ତାକୁ ମାନେ ଲାଇନ୍ କଟିଗଲା ଯେଉଁ ବହୁତ ଜୋରସେ ଗରମ ହେଲା, ତ ମୁଁ ତାକୁ ତଳେ ହିଁ ଶୋଇ ଦେଇଥିଲି। ତ ସେ ଶୋଇଛି, ସେ ତ ଉଠିନି, ତ ତାକୁ ନେବାଟା ବି ଠିକ୍ ନାହିଁ, କାହିଁକିନା ଆସିଲା ବେଳକୁ ରାତି ହେଇଯିବ। ତ ତାକୁ ବି ଆମେ ନେବୁନି, ତ ଆମେ ଦୁଇ ଜଣ ହିଁ ଏକା ଯିବୁ। ତ ଚାଲନ୍ତୁ କୁଶୁଳା ଯିବା, ସେଠୁ ଆଣିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଉ ଆଜି ମାମୁଁ ମଣ୍ଡା କେମିତି ପୂଜା କଲେ ଆଉ କେମିତି କ'ଣ କଲେ, ଆପଣମାନଙ୍କ ସହ ମୁଁ ଏବେ ସେୟାର କରିଦେଉଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବୋଉ ଏବେ ମଣ୍ଡା କରିସାରିକିନା ପୂଜା କରୁଛନ୍ତି। ଏଇଟାକୁ ଆମର ଆଡ଼େ କୁହାଯାଏ ମାମୁଁ ମଣ୍ଡା, ମାନେ ଆମେ ମାମୁଁ ମଣ୍ଡା ଖାଉଛୁ। ତ ସେଥିପାଇଁ ମଣ୍ଡା ପିଠାକୁ ବୋଉ ଏବେ ପୂଜା କରୁଛନ୍ତି। 13ଟି ମଣ୍ଡା କରିଛନ୍ତି, 12ଟି ପାଣି ଛଡ଼େଇବେ ଆଉ ଗୋଟେ ମଣ୍ଡା ଉପରେ ଓଳେଇ ଦେବେ। କଥାରେ ଅଛି, ମାମୁଁ ମଣ୍ଡା ମାନେ ଗୋଟିଏ ଯେଉଁ ମାମୁଁ ମଣ୍ଡା ଥାଏ, ସେଇଟାକୁ ଚୁଲି ଉପରେ ଓଳେଇ ଦେଇଥାନ୍ତି, ଆଉ ଛୁଆମାନଙ୍କର ଗାଲୁଆ ହେଲେ ସେଇଟାକୁ ଆଣିକି ତାଙ୍କ ଗାଲରେ ଦେଲେ ସେଇଟା ଭଲ ହେଇଯାଏ ବୋଲି କହନ୍ତି। ଦେଖନ୍ତୁ, ମାମୁଁ ମଣ୍ଡାକୁ ହେଇଛି ବୋଉ ଏବେ ଗଣ୍ଠି ପକେଇକି ଉପରେ ଓଳେଇ ଦେବେ। ଆଉ ଥରେ ହୁଳହୁଳିଟା ଦେଇଦେଲୁ। ରଖି ବୋଉ ଏବେ ମାମୁଁ ମଣ୍ଡାକୁ ଉପରେ ଓଳେଇ ଦେଲେ, ବାନ୍ଧି ଦେଇଛନ୍ତି ସେ, ସେଇଟା ସେଠି ସବୁଦିନ ପାଇଁ ରହିଲା। ଦେଖନ୍ତୁ,
ଫାଇନାଲି ଘରେ ଆସି ପହଞ୍ଚି ଗଲୁ। ଆଉ କ'ଣ, ଚାଲନ୍ତୁ ଦେଖିଦେବି ମୁଁ କ'ଣ କ'ଣ ନେଇକି ଆସିଛି। ବହୁତ ସାରା ତ ମାନେ ଫଳମୂଳ ନେଇକି ଆସିଛି। ତ ଚାଲନ୍ତୁ।
ଦେଖନ୍ତୁ, ମୁଁ ଏତିକି ଫଳ ହିଁ ଆଣିଛି, କାହିଁକିନା ଆଉ କିଛି ଆଠୁ ଅଧିକ ଫଳ ନଥିଲା, ତ ମୁଁ ଆଉ ଆଣିପାରିଲିନି। ଯାହା ବି ଥିଲା ସବୁ ନେଇକି ଆସିଛି ଭାରି। ଏତିକ ଫଳ ମୋ ପାଇଁ ବହୁତ, ଯେହେତୁ ମୋର ଏତିକ ହିଁ ମୋର ବଳିବ, ଯେହେତୁ ଆମର ଘର କେବଳ 5-6 ଘର ବାଣ୍ଟା ହୁଏ, ଆଉ ଏତେ ଦିଆ ହୁଏନି। ତ ଏତିକ ଫଳ ବି ମୋର ବହୁତ। ଆଉ ଏଇ ଆମ୍ବ ଗୁଡ଼ାକ ଆମ ଘରୁ ଆସିଥିଲା, ତ ଆମ୍ବ ବି ଦେଇଦେବି ସେଠି ଗୋଟେ ଫଳ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।